Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ନବୀନ ସରକାର, ତୁମ ଚାଷୀ ମାରଣ ନୀତି ଚଳିବ ନାହିଁ। ଆରେ, ଯଦି ଚଳିବ, ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ। ନବୀନ ପଟ୍ଟନାୟକ, ତୁମେ କୃଷି ମାରଣ ନୀତି ଚଳିବ ନାହିଁ। ମଣ୍ଡିରେ ଧାନ କଟନୀ ଛଟନୀ ବନ୍ଦ କର। ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ଡାଉନ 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 ଡାଉନ।
ଆଜିକେ 6 ଦିନ ହେବ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲାପାଳ, କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଯାହା ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ। ମୋ ସହଯୋଗୀକୁ କହିବି, ସେ ଦେଖିବେ କିଭଳି ଭାବରେ ଆଜି ମଧ୍ୟ ଆଜି 6 ଦିନ ହେବ ସେମାନେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଶାଖା ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ରାତି ସୁଦ୍ଧା ରାତି ଯାକ ମଧ୍ୟ ସେମାନେ ତମାମ ରାତି ସେମାନେ ଧାରଣା ଦେଇଥିବା ଯାହା ଦେଖିବାକୁ ମିଳୁଛି। କ'ଣ କହିବେ? ଆଜି ଯେଉଁଭଳି ଭାବରେ ଆଜି 6 ଦିନ ହେଇଗଲା, କିନ୍ତୁ ଏ ଯାଏଁ କୌଣସି ଆପଣମାନଙ୍କର ଯେଉଁ ଦାବିକୁ ସରକାର କିଭଳି ଭାବରେ ପଦକ୍ଷେପ ନେଉଛନ୍ତି, କ'ଣ କହିବେ ସାର୍?
ଭାରତୀୟ ଜନତା ପାର୍ଟି କଳାହାଣ୍ଡି ତରଫରୁ ଶ୍ରୀ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି କଳାହାଣ୍ଡିର ଧାନ ଅଭାବୀ ବିକ୍ରି ଏବଂ ଧାନ କଟନୀ ଛଟନୀ ଉପରେ କପାର ଅଭାବୀ ବିକ୍ରିକୁ ନେଇକରି ଆଜି 6 ଦିନ ହେଲା ଆମେ ଧାରଣା ଦେଇଛୁ। ଆମେ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମର ଏଠିକି କିଏ ବି ଆସିବାର ନାହିଁ ନା କି ରାଜ୍ୟ ସରକାର କିଏ ଶୁଣବାର ନାହିଁ ନା। ସେଥିଲାଗି ଆମେ 4 ତାରିଖ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ 4 ତାରିଖ ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଲଗାତାର 6 ଦିନ ଧରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କର ଯେଉଁ ଦାବିକୁ ଭ୍ରୂକ୍ଷେପ କରୁନାହାନ୍ତି, ଯାହାକି ଆଜି ରାତି ଯାକ ମଧ୍ୟ ସେ ଆନ୍ଦୋଳନରେ ବସିଥିବା ଯାହା କହୁଛନ୍ତି। ବର୍ତ୍ତମାନ 4 ତାରିଖ ଦିନ ସେମାନେ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ମଧ୍ୟ ଦେଇଥିବା ଯାହା ସେମାନେ ପ୍ରକାଶ କରିଛନ୍ତି। ତ କ'ଣ କହିବେ? ଏଠି ସଭାପତି ମଧ୍ୟ ଅଛନ୍ତି, କଳାହାଣ୍ଡି ଜିଲ୍ଲା ଶାଖା ସଭାପତି ମଧ୍ୟ ଅଛନ୍ତି, କ'ଣ କହିବେ ସାର୍ ଏଠି?
ନବୀନ ସରକାରଙ୍କ କୃଷକ ମାରଣ ନୀତି, ଗରିବ ମାରଣ ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପୂର୍ବରୁ ବ୍ଲକ ଘେରାଉ କରିଥିଲା, ଆର୍ଆଇ ଅଫିସ ଘେରାଉ କରିଥିଲା, ପଞ୍ଚାୟତ ଘେରାଉ କରିଥିଲା। ଦୀର୍ଘ 6 ଦିନ ଅହୋରାତ୍ର ଦିନ ରାତ ଧରିକରି ଧାରଣାରେ ବସିଛି ଯେ ଧାନର କଟନୀ ଛଟନୀ, କପାର ଅଭାବୀ ବିକ୍ରି, ଗାଁ ଗାଁରେ ମଦ ଭାଟି ମଦ କୁଠି ବନ୍ଦ, ଇଲେକ୍ଟ୍ରିର ଅହେତୁକ ଦର ବୃଦ୍ଧି ପ୍ରତିବାଦ ସହିତ ଜିଲ୍ଲାର ଅନ୍ୟାନ୍ୟ ସମସ୍ୟା ନେଇକରି ଭାରତୀୟ ଜନତା ପାର୍ଟି ଜିଲ୍ଲା ପ୍ରଶାସନକୁ ଅବଗତ କରେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଆଉ ମିଲର୍ସ ମାନଙ୍କର ମଧୁଚନ୍ଦ୍ରିକାରେ କଳାହାଣ୍ଡି ଜିଲ୍ଲାରେ ଚାଷୀକୁ ଶୋଷଣ କରାଯାଉଛି। ଆପଣ ଜାଣିଛନ୍ତି, କଳାହାଣ୍ଡି ଜିଲ୍ଲାରେ ଆମର ତିନି କିସମର ଜମି ଅଛି। ଆଣ୍ଟ ଅଛି, ବାହାଲ ଅଛି, ବେର୍ନା ଅଛି। ଆମେ ସେପ୍ଟେମ୍ବର 15ରେ ନୂଆ ଖାଉଁ। କଳାହାଣ୍ଡି ଜିଲ୍ଲାରେ ଆମର 50%ରୁ ଅଧିକା ଜମି ଆମର ଆଣ୍ଟ ଜମି ଅଛି। 60 90 ଦିନରେ ଧାନ ହୁଏ। ସେ କାରଣରୁ ଜୁଲାଇରେ ଧାନ ବୁଣା ହେଲେ ସେପ୍ଟେମ୍ବର 15 ପରେ ପରେ ଅମଳ ହୁଏ ଆଉ ଆମେ ନୂଆ ଖାଉଁ। ସେକେଣ୍ଡ କଥା ହେଲା, ମିଡ଼ିୟମ ଲ୍ୟାଣ୍ଡ ଜମି ଅଛି, ଯେଉଁଠିକି 110 ଦିନିଆ ଧାନ ହୁଏ। ଆଉ ଯେଉଁଟାକି ବାହାଲ ଜମି ଅଛି, ସେଟା 120ରୁ 135 ଦିନ ଭିତରେ ଧାନ ହୁଏ। ତ ସରକାର ଜାଣି ଶୁଣିକରି କୃଷକକୁ ମାରିବା ପାଇଁ ଯେଉଁ ଧାନ କି ନଭେମ୍ବର 1 ପୂର୍ବରୁ ଅମଳ ହୁଏ, ଜାଣି ଶୁଣିକରି ଡିସେମ୍ବର ମାସରେ 1ରେ ସେମାନେ ଡେଟ୍ ଦେଇଥିଲେ, କିନ୍ତୁ ମଣ୍ଡି ଖୋଲୁ ଖୋଲୁ 13 ତାରିଖ, 14 ତାରିଖ ହେଇଗଲା। ଧାନ ଚାଷୀ ବାଧ୍ୟ ହେଇକରି ଧାର ଉଧାର କରିକରି ଏ ଚାଷ କରିଥାଏ। ବାଧ୍ୟ ହେଇକରି ଦଲାଲ ମାନଙ୍କ ହାତରେ ଦେଇକରି 1400 1500 ଟଙ୍କାରେ ତାର ଧାନ ବିକୁଛି, ଯେଉଁଠିକି 500 600 ଟଙ୍କା କୁଇଣ୍ଟାଲ ପିଛା ସେ ଲସ୍ ହେଉଛି, ଶୋଷଣର ଶିକାର ହେଉଛି। ସରକାର କହୁଛନ୍ତି ମଣ୍ଡି ଖୋଲିଲୁ। ମଣ୍ଡିରେ ଆଜି ବି ଆପଣ ଯାଆନ୍ତୁ, କଳାହାଣ୍ଡି ଜିଲ୍ଲାର ଅନେକ ମଣ୍ଡି ଦେଖନ୍ତୁ, ବସ୍ତା ନାହିଁ। ଚାଷୀକୁ ବସ୍ତା ଦେଉନାହାନ୍ତି, ଟୋକନ ଲ୍ୟାପ୍ସ କରିଯାଉଛି। ପ୍ରାୟ 40% ଚାଷୀ ଟୋକନ ବି ପାଇନାହାନ୍ତି।
ଯଦି କହିବା, ଯେହେତୁ ଆପଣମାନେ କଟନୀ ଛଟନୀକୁ ନେଇକି ଆପଣମାନେ ଯେଉଁଭଳି ଭାବରେ ଆନ୍ଦୋଳନରେ ମଧ୍ୟ ଧାରଣାରେ ମଧ୍ୟ ଗଣଧାରଣା ଦେଇଛନ୍ତି, ତ ଏହାକୁ ନେଇକି ଯଦି ଆଗାମୀ ଦିନରେ ଆପଣ ରାଜରାସ୍ତାକୁ ଓହ୍ଲାଇବା, ମାନେ ଜିଲ୍ଲାକୁ ମଧ୍ୟ ବନ୍ଦ କରିବା, ବନ୍ଦ ଡାକରା ମଧ୍ୟ ଦେଇସାରିଛନ୍ତି, ତ ଏହା ପ୍ରତି ଯଦି କାଲି କିମ୍ବା କାଲି ପରଦିନ ଯଦି ସେଇ ସମୟରେ କାଲି ଯଦି ଆପଣଙ୍କ ପାଖରେ ଗୋଟେ ଦିନ ସମୟ ମଧ୍ୟ ଅଛି, ତ ୟା ଭିତରେ ଯଦି ପ୍ରଶାସନ ଆପଣ ମଧ୍ୟ ଯଦି ଆଲୋଚନା କଲେ, ଯେଉଁ ଜିଲ୍ଲା ଯେଉଁଟା କହୁଛନ୍ତି ଜିଲ୍ଲା ବନ୍ଦ ଡାକରା ଯଦି, ସେଇଟା କ'ଣ ରଖିପାରିବେ କି?
ଦେଖନ୍ତୁ, ଯୋଉ କଥା 2 ମାସ ହେଲା ଆମେ କହୁଛୁ, ସେମାନେ କରିନାହାନ୍ତି, ଏକ ଦିନରେ କରିବେ କି? ମିଲର୍ସ ଆଉ ସରକାରର ମଧୁଚନ୍ଦ୍ରିକା ନିର୍ବାଚନ ପାଣ୍ଠି ଲାଗି ପ୍ରଶାସନର ହାତ ବାରସି ସାଜିଛି ତାଙ୍କର। ସେ କାରଣରୁ ଆଜି ଚାଷୀର ଦୁଃଖ ଏମାନେ ଶୁଣିବା ଲାଗି ପ୍ରସ୍ତୁତ ନୁହଁ, ଅନ୍ଧ ମୂକ ବଧିର ହେଇକରି ଅଛନ୍ତି। ଆଗାମୀ 4 ତାରିଖ ଗୁରୁବାର ଦିନ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ ଫୋନ୍ ଆସୁଛି, ଚାଷୀମାନଙ୍କର ବିଭିନ୍ନ ଗାଁରୁ ଫୋନ୍ ଆସୁଛି ଯେ ଉତ୍ତ୍ୟକ୍ତ ହେଇକରି ଅଛନ୍ତି ସମସ୍ତେ। 4 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ବନ୍ଦ କରିବା ପାଇଁ ପ୍ରଶାସନ ବାଧ୍ୟ କରୁଛି ଚାଷୀଙ୍କୁ। ତାଙ୍କର ହକ୍ ଓ ନ୍ୟାଯ୍ୟ ଦାବିରୁ ଅଧିକାରକୁ ପ୍ରଶାସନ ଛଡ଼େଇ ନେଉଛି, ରାଜ୍ୟ ସରକାର ଛଡ଼େଇ ନେଉଛି। ସେ କାରଣରୁ 4 ତାରିଖ ଗୁରୁବାର ଦିନ ଭାରତୀୟ ଜନତା ପାର୍ଟି ଡାକରାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ରୂପରେ ସଫଳ ହେବ। ଆଉ ଚାଷୀ ତାର ଧାନ ବସ୍ତା ଧରି, କପା ବସ୍ତା ଧରି ରାଜରାସ୍ତାରେ ଠିଆ ହେବ। ଗାଁର ସାଧାରଣ ଲୋକ, ଯେଉଁ କି ଗରିବ ଲୋକ, ଇଲେକ୍ଟ୍ରିର ଦର ବୃଦ୍ଧି, ଗାଁ ଗାଁରେ ମଦ ଭାଟି, ମଦ କୁଟିରେ ଯେଉଁ ବନ୍ୟା ଚାଲିଛି, ମହିଳା ହିଂସା ବଢ଼ୁଛି, ତାର ପ୍ରତିଫଳନ ଆଗାମୀ 4 ତାରିଖ ଦିନ ଆପଣ କଳାହାଣ୍ଡି ରାଜରାସ୍ତାରେ ଦେଖିବେ ନିଶ୍ଚିତ ରୂପେ।
ନିଶ୍ଚିତ ଭାବେ ଯାହା ଦେଖିବାକୁ ମିଳୁଛି, ଯେଭଳି ଭାବରେ ଆଜି ସେମାନେ ମଧ୍ୟ ଧାରଣାରେ ମଧ୍ୟ ଉଠି ନାହାନ୍ତି। ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଧାରଣା ରହିବା ପାଇଁ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ରଖିଛନ୍ତି। ଯେଉଁ 4 ତାରିଖ ଦିନ ଯେଉଁ ଜିଲ୍ଲା ବନ୍ଦ ଡାକରା ମଧ୍ୟ ଦେଇଛନ୍ତି, ଆଉ ଜିଲ୍ଲା ବନ୍ଦ ଡାକରା ଯାହା ଦେଇଛନ୍ତି, ପ୍ରଶାସନ ଏ ଯାଏ ତାଙ୍କର ଦାବିକୁ କର୍ଣ୍ଣପାତ କରୁନଥିବା ଯାହା ମଧ୍ୟ ପ୍ରକାଶ କରୁଛନ୍ତି। ଦେଖାଯାଉ, ଜିଲ୍ଲା ବନ୍ଦ ଯେତେବେଳେ କରୁଛନ୍ତି, ଜିଲ୍ଲା ବନ୍ଦ ଡାକରା ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି ଆଉ ଚାଷୀଙ୍କର ହକ୍ ଅଧିକାର କିଭଳି ଭାବରେ ଦେବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ ତୁଳମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.